ସ୍କୁଲକୁ ପୁଣି ଫେରିବ କୋଭିଡ କଟକଣା। ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା ଜ୍ୱର ହେଉଥିଲେ ସ୍କୁଲ ଆସିବା ମନା। ବିଏମସି ପକ୍ଷରୁ ସମସ୍ତ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମାସ୍କ ପରିଧାନ ଏବଂ ଟିକାକରଣ ଉପରେ ଗୁରୁତ୍ୱ ଦେବା ପାଇଁ। ଖୋର୍ଦ୍ଧାରେ କରୋନା ସଂକ୍ରମଣ ବଢୁଛି। ସବୁଠାରୁ ଅଧିକ ଭୁବନେଶ୍ୱରରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଥିରୁ 1ରୁ 18 ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। 12ରୁ କମ୍ ବୟସର ପିଲା ଟିକା ନେଇନଥିବାରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ରାଜ୍ୟରେ ଯଦି ଆମେ ସ୍ଥିତି ଦେଖିବା, କୋଭିଡ ସଂକ୍ରମଣର 700 ପାର କରିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ବିଶେଷତଃ ଭୁବନେଶ୍ୱର ଚିନ୍ତା ବଢାଉଛି। ଅଧିକରୁ ଅଧିକ ସଂକ୍ରମିତ ଏଠାରୁ ଚିହ୍ନଟ ହେଉଛନ୍ତି। ତେଣୁ ସ୍କୁଲରେ କଟକଣା ପୁଣି ଫେରିଛି, ସୁଜାତା?
ନିହାତି ଭାବରେ ସନିତା, ଦେଖନ୍ତୁ, ଗତ କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଛି ଏବଂ ଭୁବନେଶ୍ୱରରେ ବେସିକାଲି ଯଦି ଆମେ କହିବା 200 ଉପରକୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଅନ୍ୟପଟେ ବିଏମ୍ସି ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ଯେ ପିଲାମାନେ ସ୍କୁଲରେ ମାସ୍କ ପରିଧାନ କରିବେ ଏବଂ ତା ସହିତ ପିଲାମାନଙ୍କର ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଆମ ସହିତ ଅଛନ୍ତି ଆଇଆରସି ଭିଲେଜର ଯେ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ପିଲାମାନେ କିଭଳି ମାସ୍କ ପିନ୍ଧୁଛନ୍ତି ନା ନାହିଁ ଏବଂ ତାଙ୍କ ସ୍କୁଲରେ 100% ଟିକାକରଣ ହୋଇପାରୁଛି ନା ନାହିଁ। ସାର୍, ଯେଉଁଭଳି ଭାବେ ଦିନକୁ ଦିନ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ବେସିକାଲି ଭୁବନେଶ୍ୱରରେ 200 ପାର କଲାଣି, ତ ଗୁରୁତ୍ୱ ଦେଇଛି ବିଏମସି ଟିକାକରଣ ଉପରେ ଏବଂ ମାସ୍କ ପରିଧାନ ଉପରେ। ଆପଣଙ୍କ ସ୍କୁଲର ସ୍ଥିତି କିଭଳି ରହିଛି?
ଆମ ସ୍କୁଲରେ ସବୁ ପିଲା ମାସ୍କ ପିନ୍ଧିକି ଆସୁଛନ୍ତି। ଟୀକା ଦିଆ ଚାଲିଥିଲା ଯେଉଁ 12ରୁ 14 ବର୍ଷ ପିଲା, ସେମାନଙ୍କର ଆଉ ପାଖାପାଖି 200 ପିଲା ଆଉ ଟୀକା ନେବାକୁ ଅଛନ୍ତି। ଯେଉଁମାନେ ଟୀକା ଦେଉଥିଲେ ମେଡ଼ିକାଲ ଟିମ୍, ସେମାନେ ଦୁଇ ଫେଜ୍ରେ ଟୀକା ଦେଇକି ଯାଇଛନ୍ତି। ଆଉ ଗୋଟେ ଫେଜ୍ ଆସିବେ ବୋଲି ଆଉ ଆସିନାହାନ୍ତି। ସେମାନେ ଆସିଲେ ବାକି ପିଲା ସବୁ ଟୀକା ନେବେ।
ସାର୍, ଆଉ ଗୋଟେ ଜିନିଷ ବିଏମସି କମିଶନର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଯେଉଁଠି ଅଭିଭାବକମାନେ ଯଦି ରାଜି ହେଉନାହାନ୍ତି ପିଲାଙ୍କୁ ଟୀକା କରିବା ପାଇଁ, ସେମାନଙ୍କୁ ବୁଝେଇବା ପାଇଁ ଆପଣଙ୍କର କମିଟି ଡାକିବେ ଏବଂ ତା ସହିତ ଆଲୋଚନା କରି 100% ଟୀକାକରଣ ଉପରେ ଗୁରୁତ୍ୱ ଦେବେ। ତ ଏହାକୁ ଆପଣ କିଭଳି ଭାବେ ଗୁରୁତ୍ୱ ଦେଉଛନ୍ତି?
ସେମିତି କେହି ପରିସ୍ଥିତି ଆମ ପାଖରେ ଉପୁଜି ନାହିଁ। ଯଦି ଉପୁଜେ ତାହେଲେ ଆମେ ଅଭିଭାବକମାନଙ୍କୁ ବୁଝେଇକି ଦେବୁ, କିନ୍ତୁ ବର୍ତ୍ତମାନ
ହାଇସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ଆଉ କେତେ ପ୍ରତିଶତ ଟୀକାକରଣ ହେଇଛି ଆପଣଙ୍କ ସ୍କୁଲ?
ଆମ ସ୍କୁଲରେ 2000 ପିଲା ଅଛନ୍ତି। ଯେଉଁ 14ରୁ 12ରୁ 14 ପିଲା ଯେଉଁ ଟୀକା ନେଇଥାନ୍ତେ, 400 ପିଲା ପାଖାପାଖି ନେଇଥାନ୍ତେ। ସେଥିରୁ ଆଉ ପାଖାପାଖି 200 ପିଲା ଆଉ ନେବେ। ସେମାନେ ଦୁଇ ଫେଜରେ ଦେଇକି ଯାଇଛନ୍ତି, ଆଉ ଆସିଲା ପରେ ଆଉ ଦୁଇ ଫେଜରେ ଦେଇଦେବେ, ସାରିଦେବେ।
ମ୍ୟାଡାମ, କ୍ଲାସ ରୁମ୍ରେ ପିଲାମାନେ ମାସ୍କ ପରିଧାନ କରି ବସୁଛନ୍ତି ନା ନାହିଁ ତାହା ଦେଖିବା ଆପଣଙ୍କର ଦାୟିତ୍ୱ। ସାମାଜିକ ଦୂରତା ମାନିବା, କୋଭିଡ ଗାଇଡଲାଇନକୁ ମାନିବା, ତ କୋଭିଡ ଗାଇଡଲାଇନକୁ କିଭଳି ପାଳନ କରୁଛନ୍ତି ଆପଣଙ୍କ କ୍ଲାସ ରୁମ୍ରେ ପିଲାମାନେ?
ଆମର ତ ଟିକେ ବେଶୀ ପିଲା ହେଲେ ବି ପିଲାମାନେ ସମସ୍ତେ ମାସ୍କ ପିନ୍ଧିକି ବସୁଛନ୍ତି ଆଉ ଯେତେ ସମ୍ଭବ ଆମେ ତାଙ୍କୁ ଡିଷ୍ଟାନ୍ସରେ ବସିବାକୁ ଚେଷ୍ଟା କରୁଛୁ ତାଙ୍କୁ ସବୁ।
କିଛି ପିଲା ଟୀକା ନେଇଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବୁ। ଯେ ତମମାନେ ପିଲେ ଟୀକା ନେଇଛ ତ ତମେ ତ ଆସ, ଟୀକା ନେଲା ପରେ ତମ ମନରେ କିଛି ଭୟ ରହିଛି? ତମ ଘରେ ବାପା ମା ମନା କଲେ ଯେ ଟୀକା ନିଅନି, ନା ଟୀକା ନେବାରେ କିଛି ଅସୁବିଧା ହେଲାନି?
ନା, ଟୀକା ନେବାରେ ଦିଦି କିଛି ଅସୁବିଧା ହେଇନି, ଘରେ ମନା କରିନାହାନ୍ତି।